ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର। ମାତ୍ର 7ରୁ 8 ମିନିଟ୍ ମଧ୍ୟରେ ନୟାପଲ୍ଲୀରୁ ଏକ ଘରୋଇ ଡାକ୍ତରଖାନାରୁ ନିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ସେଠାରୁ ଏୟାର ଆମ୍ବୁଲାନ୍ସ ଜରିଆରେ ରୋଗୀଙ୍କୁ ନିଆଯିବ ହାଇଦ୍ରାବାଦର କିମ୍ସ ହସ୍ପିଟାଲ। ଗ୍ରୀନ୍ କରିଡର ପାଇଁ କମିଶନରେଟ୍ ପୁଲିସ ସମସ୍ତ ବ୍ୟବସ୍ଥା କରିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଯାହାକି ଅଭୟ ଜେନା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସଫୁସ ଖୁବ୍ ଖରାପ ହୋଇଯାଇଥିଲା। ତ ତାପରେ ସରକାରଙ୍କ ସହାୟତାରେ ତାଙ୍କଠାରେ ସଫଳତାର ସହିତ କୃତ୍ରିମ ଫୁସଫୁସ ପ୍ରତିରୋପଣ କରାଯାଇଛି। ତ ଅଧିକ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ମାନେ ହାଇଦ୍ରାବାଦର କିମ୍ସ ଡାକ୍ତରଖାନାକୁ ନିଆଯାଉଛି। ତ ସେହିପରି ଯେଉଁ ରୋଗୀମାନଙ୍କର ଅଧିକା ମାନେ କରୋନା ପରେ ଯାହାଙ୍କର ମାନେ ବଡି ପାର୍ଟ ମାନେ ଅଙ୍ଗ ଖରାପ ହେବ, ତାଙ୍କୁ ସେମାନଙ୍କୁ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ହେବା ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇଛି। ତ ତେବେ ଏହା ଟିକିଏ ଦୁର୍ବଳ ହୋଇପଡ଼ିଥିବାରୁ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ହ୍ରାସ ପାଇଛି। ତ ତେବେ ଆଜି ସନ୍ଧ୍ୟା ସୁଦ୍ଧା ଯାହାକି ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ଯାହାକି ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ କୁହାଯାଇଛି। ତ ତେବେ ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ତ ମୋଟାମୋଟି ଭାବେ ରାଜ୍ୟରେ ଆଜି ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। 3 ନମ୍ବର ଅପଡେଟ୍ ରହିଛି ବିହାର ନିର୍ବାଚନରେ ଆଜି ମୋଦି ଆଉ ରାହୁଲଙ୍କ ଏଣ୍ଟ୍ରି, ଯାହାକି ଦୁଇ ମାନେ ହେଭି ୱେଟ୍ଙ୍କ ମାରାଥନ୍ ପ୍ରଚାର, ଯାହାକି 3ଟି ସ୍ଥାନରେ ରାଲି କରିବେ ମୋଦିଜୀ ଆଉ 2ଟି ସ୍ଥାନରେ ରାଲି କରିବେ ରାହୁଲ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 4ଟି ସେବା ଆରମ୍ଭ ହେଲା, ଯାହାକି ଅନଲାଇନ୍ ବ୍ୟବସ୍ଥା ସବୁ ହେଇଛି। ଆପଣମାନେ ଘରେ ବସି ଅନଲାଇନ୍ରେ ଏସବୁ କାମ କରିପାରିବେ, ଯେପରିକି ଏପରିକି ଧାନ ବିକ୍ରୟ ପାଇଁ ଚାଷୀଙ୍କ ପଞ୍ଜୀକରଣ, ରାସନ କାର୍ଡ଼ ପାଇଁ ଆବେଦନ ସଂଶୋଧନ, ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଏବଂ ସୁଲଭ ମୂଲ୍ୟ ଦୋକାନମାନଙ୍କ ଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ପ୍ରଦାନ, ଯାହାକି ଅନଲାଇନ୍ରେ କରାଯିବ। ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏଣିକି ଲୋକମାନେ ଘରେ ବସି ଏସବୁ କାମ କରିପାରିବେ। ଯାହାକି foododisha.in ସାଇଟ୍ରେ ଯାଇକି ଆପଣମାନେ ଏସବୁ ସୁବିଧାଟି ପାଇପାରିବେ। 8 ନମ୍ବର ଅପଡେଟ୍ ରହିଛି ହୁ ହୁ ହେଇ ବଢ଼ୁଛି ପିଆଜ ଦର। ଅସାଧୁ ବେପାରୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରାଯିବ। 9 ନମ୍ବର ଅପଡେଟ୍ ରହିଛି ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ବାହୁବଳୀ ପ୍ରଭାସ ଶୁକ୍ରବାର ତାଙ୍କର ଆଜି ଜନ୍ମଦିନ, ଯାହାକି ତାଙ୍କୁ 41 ବର୍ଷରେ ସେ ପଦାର୍ପଣ କରିଛନ୍ତି। ସୋସିଆଲ ମିଡ଼ିଆରେ ସାରା ବିଶ୍ୱରୁ ପ୍ରଶଂସକମାନେ ପ୍ରଭାସଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଯାହାକି 1214କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ଆଜି ରାଜ୍ୟରେ 1793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,77,887ରେ ପହଞ୍ଚିଛି। ଯାହାକି ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଯାହାକି 1031 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 762 ଜଣ ସ୍ଥାନୀୟ ବାସିନ୍ଦା ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି ମାତୃଭାଷାରେ ହେବ ଜେଇ ମେନ୍ ପରୀକ୍ଷା, ଯାହାକି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ଯାହାକି ଯାହାର ଯେଉଁଠି ମାତୃଭାଷା ସେଇ ଭାଷାରେ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ମୁମ୍ବାଇର ଏକ ସପିଂ ମଲ୍ରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ, ଯାହାକି ନାଗପଡ଼ା ଅଞ୍ଚଳର ଯାହାକି ଇନଫିନିଟି ସପିଂ ମଲ୍ରେ ଯାହାକି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯାହାକି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଏ ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ଯାହାକି 8ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହେଇନାହାନ୍ତି। ମଲ୍ରେ 3500 ଲୋକ କାମ କରୁଥିଲେ, ସମସ୍ତଙ୍କୁ ମଲ୍ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ଅଭିଯୋଗ ହୋଇଛି, ଯାହାକି କଟକ ଜିଲ୍ଲା ନିଆଳିର ଜଣେ ଛାତ୍ର ଏଭଳି ଅଭିଯୋଗ ଆଣିଛନ୍ତି। ନିଆଳି ବ୍ଲକ ଯାହାକି ସିଠୋଳ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ବିକାଶ ସ୍ୱାଇଁ ଅଭିଯୋଗ ଆଣିଛନ୍ତି, ଯାହାକି କୋଭିଡ଼ ପାଇଁ ବିଜ୍ଞାନରେ ମୋଟ 80 ମାର୍କର ପରୀକ୍ଷା ହୋଇଥିଲା, ଯାହାକି ମାନେ ଅବଜେକ୍ଟିଭର ଥିଲା 50 ମାର୍କ ଆଉ ସବଜେକ୍ଟିଭରେ 30 ମାର୍କର ପରୀକ୍ଷା ହୋଇଥିଲା। ହେଲେ ସବଜେକ୍ଟିଭରେ ବିକାଶଙ୍କୁ 30 ମାର୍କରୁ 42 ମାର୍କ ମିଳିଥିବା ବୋଲି ସେ କହିଛନ୍ତି। ତା ସହିତ ହିନ୍ଦୀରେ ତାଙ୍କୁ କୌଣସି ନମ୍ବର ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଏହି ତ୍ରୁଟିପୂର୍ଣ୍ଣ ବୋଲି ସେ ଅଭିଯୋଗ ଆଣିଛନ୍ତି। କାରଣ ଯେଉଁଠି ସବଜେକ୍ଟିଭର 30 ମାର୍କର ପରୀକ୍ଷା ହେଇଥିଲା, ତାଙ୍କୁ ସବଜେକ୍ଟିଭର ସେଠି 42 ମାର୍କ ମିଳିଛି, କେମିତି କେଜାଣି ମିଳିଛି? ତା ସହିତ ହିନ୍ଦୀରେ ତାଙ୍କୁ କୌଣସି ମାର୍କ ମିଳିନି ବୋଲି ସେ ଅଭିଯୋଗ ଆଣିଛନ୍ତି। 15 ନମ୍ବର ଅପଡ଼େଟ୍ ରହିଛି, ଶ୍ରୀମନ୍ଦିରର 3ଟି ଦ୍ୱାର ମରାମତି ସହିତ କରାଯିବ ରୂପା ଛାଉଣି, CCTV ନିୟନ୍ତ୍ରଣରେ ହେବ ଏହି କାର୍ଯ୍ୟ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡ଼େଟ୍ ରହିଛି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ଦିନକୁ ଦିନ ସୁନା ଦର କମିବାରେ ଲାଗିଛି। ତ ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆସିକି 51,490 ଟଙ୍କା ଅଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଦେଖନ୍ତୁ, PM କିଷାନ ଯୋଜନାରେ ନେକ୍ସଟ କିସ୍ତି ନଭେମ୍ବର ମାସ ମିଳିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କୁ ବର୍ତ୍ତମାନ ଠିକ୍ ଭାବରେ ପଇସା ମିଳି ଆସିଛି ସେମାନଙ୍କୁ ମିଳିଯିବ, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ବା କିଛି ତ୍ରୁଟି ଥିଲା ସେମାନେ ଯାଇକି ହେଲ୍ପ ଡେସ୍କରେ ସେମାନଙ୍କ ପ୍ରୋବ୍ଲେମ୍ ଲେଖିକି ମାନେ ସେଠି ସବମିଟ୍ କରିଦିଅନ୍ତୁ। ତ ଯାହାଫଳରେ ଆପଣମାନଙ୍କୁ ମଧ୍ୟ ନଭେମ୍ବର ମାସରେ ପଇସାଟି ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।